ଆଜିକି 17 ଦିନ ହେଇଗଲାଣି ଅମଲାମାନେ ଏଭଳି କଲମ ଛାଡ଼ ଆନ୍ଦୋଳନ କରିଛନ୍ତି ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଏ ଦୃଶ୍ୟ ଆପଣ ଦେଖୁଥିବେ ଯେ ଗୋଟେ ଅଭିନବ ଉପାୟରେ ସେମାନେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି ଯେ ହନୁମାନ ଚାଳିଶା ଗାନ ପାଠ କରୁଛନ୍ତି। ଏବଂ ଯଦି କହିବା ତାହେଲେ ପୂର୍ବରୁ ଅମଲାମାନେ 4200 ଯେଉଁ ତାଙ୍କର ଗ୍ରେଡ୍ ପେ ରହିଛି, ସେ ଗ୍ରେଡ୍ ପେ ଅନୁଯାୟୀ 4200ଟି ସେମାନେ ଦୀପ ପ୍ରଜ୍ୱଳନ କରିଥିଲେ ଏବଂ ଯେହେତୁ ସରକାର ତାଙ୍କ କଥାକୁ ଶୁଣନ୍ତୁ ବୋଲି, କିନ୍ତୁ ଆଜି ଯେଉଁ ହନୁମାନ ଚାଳିଶା ପାଠ କରୁଛନ୍ତି ଆର କ'ଣ ରହସ୍ୟ ରହିଛି ଆମେ ଆଲୋଚନା କରିବା। କ'ଣ କହିବେ, ଆଜି ଯେଉଁ ହନୁମାନ ଚାଳିଶା ପାଠ କରୁଛନ୍ତି କ'ଣ ଆର କାରଣ କ'ଣ ରହିଛି?
ଆଜ୍ଞା, କେବଳ ଗୋଟିଏ ଦାବି ଆମର, ଗ୍ରେଡ୍ ପେ 4200। ଆଜିକି 17 ଦିନ ହେଇଗଲା ଆମର ଏ ଦାବି, ଅନଲି ଗୋଟେ ଦାବି ହିଁ ଚାଲିଛି। ସରକାର ବର୍ତ୍ତମାନ ସୁଦ୍ଧା ଆମର କର୍ଣ୍ଣପାତ କରିନାହାନ୍ତି। ଆଶା କରୁଛୁ କର୍ଣ୍ଣପାତ କରିବେ। ତେଣୁ ମାଆଙ୍କ ପାଖରେ ଦୀପ ଜଳେଇଥିଲୁ। ଏଗେନ୍ ଆଜି ଆମେ 108 ହନୁମାନ ଚାଳିଶା କରୁଛୁ। ହେ ପ୍ରଭୁ, ହେ ଭଗବାନ, ସରକାରଙ୍କ ପାଖରେ ଆମର ଏ ଦାବି ପହଞ୍ଚାନ୍ତୁ, ଯଥାଶୀଘ୍ର ଆମର ଦାବି ପୂରଣ କରନ୍ତୁ, ଯାହାଦ୍ୱାରା ଯେଉଁ ବର୍ତ୍ତମାନ ପବ୍ଲିକର ଅସୁବିଧା ହେଉଛି, ଜନସାଧାରଣଙ୍କର ଅସୁବିଧା ହେଉଛି, ସେଇଟା କେମିତି ଦୂର ହେବ।
ନିହାତି ଭାବେ ଯଦି କହିବା ତାହେଲେ 17 ଦିନ ହେଇଗଲାଣି, କ'ଣ ସରକାର ଶୁଣୁନାହାନ୍ତି ଆପଣ?
ସରକାରଙ୍କ ପାଖରେ ବହୁତ ଥର ଆଲୋଚନା ପର୍ଯ୍ୟାଲୋଚନା ହେଲା ପରେ ମଧ୍ୟ ସରକାର ଏପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି, ଯଦ୍ୱାରା କି ଆଜି ଆମେ ହନୁମାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସରକାର ଯେଉଁ ଆମକୁ ଭାବିଛନ୍ତି ଅମଲା, ଅବହେଳିତ, ମର୍ମାହତ, ଲାଞ୍ଛିତ, ସେଥିରୁ ଆମକୁ ଦୂର କରି ଆମର ଲେଭେଲ 9 ଦରମା।
ସରକାର କ'ଣ ଆପଣ ଭାବିଛନ୍ତି ଅମଲାମାନେ ମାନେ କିଛି ଇଏ କାମ ନୁହନ୍ତି, ଅବହେଳା କରୁଛନ୍ତି, କ'ଣ ଭାବୁଛନ୍ତି?
ନା ସାର୍, ଆମେ ତ ଜମା ସେଟା ଉପଲବ୍ଧି କରିନୁ। ସରକାର ନିଶ୍ଚୟ ଜାଣିଛନ୍ତି ଆମେ ବହୁତ କାମ କରିଛୁ, ଆମ ଦ୍ୱାରା ସେ ନମ୍ବର 1 ସରକାର ହେଇପାରିଛନ୍ତି। ତେଣୁ ଆଜି ଆମର ନିଶ୍ଚୟ ସାର୍, ନିଶ୍ଚୟ, କାରଣ ଆମେ ସବୁ ପ୍ରକାର କାମ କରିଛୁ, ତାଙ୍କୁ ସବୁ କାମରେ ଆମେ ସହଯୋଗ କରୁଛୁ।
ଅମଲାମାନଙ୍କ ଦ୍ୱାରା ହେଇପାରିଛନ୍ତି।
ଆମ ଆଗାମୀ ଦିନରେ ବି ଆମେ ଇଲେକ୍ସନ ଆସିଲେ ସେଥିରେ ସହଯୋଗ କରିବୁ। ଆମେ ଦୀର୍ଘ 17 ଦିନ ଧରି ବ୍ୟାପୀ ଆନ୍ଦୋଳନ କରୁଛୁ, ଆମର କୌଣସି କର୍ଣ୍ଣପାତ ସରକାର କରୁନାହାନ୍ତି। ତଥାପି ଆମର ଭରସା ରହିଛି। ଆମେ ମା ତାରିଣୀଙ୍କ ପାଖରେ ଦୀପ ଲଗେଇଲୁ, ହନୁମାନ ଚାଳିଶା କରୁଛୁ, ତାଙ୍କୁ ସଦ୍ବୁଦ୍ଧି ଦେବେ ଆଉ ଆମର ଦାବି ନିଶ୍ଚୟ ପୂରଣ କରିବେ। ଆମର
କେବେ ପୂରଣ କରିବେ? 17 ଦିନ ବିତିଗଲାଣି, ତଥାପି ସରକାର ଟିକେ ବି କର୍ଣ୍ଣପାତ କରୁନାହାନ୍ତି।
ସାର୍ ଦେଖନ୍ତୁ, ଏହା ଆମର ପେଟ ପାଟଣାର ଆତ୍ମସ୍ୱାଭିମାନର କଥା। 17 ଦିନ ହୋଇଗଲା, ସରକାର ଆମର କର୍ଣ୍ଣପାତ ଶୁଣି ନାହାନ୍ତି, ଦାବିକୁ ଗ୍ରହଣ କରିନାହାନ୍ତି। ଆମେ ମା ତାରିଣୀଙ୍କ ଶରଣାଗତ ହେଇଥିଲୁ, ଆଜି ପ୍ରଭୁ ହନୁମାନଙ୍କ ଶରଣାଗତ ହେଇଛୁ। ଆଜି ମୁଁ ଆପଣମାନଙ୍କ ଦ୍ୱାରା ଜନସାଧାରଣ
କହିବା। ତାପରେ ସୁପ୍ରିୟା ଦେଖନ୍ତୁ, ତାରାତାରିଣୀଙ୍କ ପୀଠରେ 4200 ଦୀପ କଥା କୁହନ୍ତୁ କିମ୍ବା ଆଜିର 108 ହନୁମାନ ଚାଳିଶା କଥା କୁହନ୍ତୁ, ଏସବୁ ବିଭିନ୍ନ ପ୍ରକାର ଅଭିନବ ଉପାୟରେ ଅମଲାମାନେ ତାଙ୍କର ଦାବିକୁ ଉପସ୍ଥାପନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର କାହିଁକି କର୍ଣ୍ଣପାତ କରୁନାହିଁ?